ଗୁହିରା ଟିକରାର ପବିତ୍ର ପରିବେଶରେ ଆମେ ଦେଖୁଛେ ଆମର ଛୋଟ ଛୁଆ ରିସା ଜଗଦଲା, ତାଙ୍କର ଆଜି ଅନ୍ନପ୍ରାଶନ ଆଜି ଅନୁଷ୍ଠିତ ହେଉଛି। ତ ଏମିତିକା ଭାବରେ ଏ ସ୍ଥାନରେ ଅନେକ ସମୟରେ ଆମର ମାଆଙ୍କର ଆଶୀର୍ବାଦ ନେଇ ଅନେକ ଭକ୍ତମାନେ ସବୁ ଆସିଥାନ୍ତି ଏବଂ ତାଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ସୁନ୍ଦର ପରିବେଶ, ଏ ପ୍ରାକୃତିକ ପରିବେଶରେ ଆମର ଯେତେବେଳେ ସବୁ ଏକତ୍ରିତ ହେଇଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କୁ ଆନନ୍ଦ ଲାଗୁଥିବ। ତ ବର୍ତ୍ତମାନ ଆଜି ଯେଉଁ ଏଇଠି ଯେଉଁ ଅନ୍ନପ୍ରାଶନ ହେଉଛି, ତ କେମିତି ଲାଗୁଛି ତୁମକୁ?
ବହୁତ ଖୁସି ଆଜ୍ଞା।
ହଁ।
ବହୁତ ଖୁସି। ପରିବେଶ ବଢ଼ିଆ, ସବୁ ବଢ଼ିଆ, ଆୟୋଜନ ବଢ଼ିଆ। ଆଉ କ'ଣ କହିବି ଆଜ୍ଞା?
ଆଉ ତମର ଆଜି ଏଠି ଯେଉଁ ଅନ୍ନପ୍ରାଶନ କଲେ, ଘରେ କରିଥିଲେ ଭଲ ଲାଗିଥାନ୍ତା କି ଏଠି କଲେ ଭଲ ଲାଗୁଛି?
ନାଇଁ, ଏଇଠି କଲେ ଭଲ ଲାଗୁଛି।
ଏଇଠି କଲେ ଭଲ ଲାଗୁଛି। ଆଉ ତମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ଅଛି ଏଠିର ପରିବେଶ। ଆଉ ଆମେ ଏଠି ଅନ୍ନପ୍ରାଶନ କରି ଆମ ଝିଅର ବହୁତ ଖୁସିରେ ଅଛୁ। ଆଉ ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ।
ପ୍ରଭୁ କଳ୍କୀରାମ ଆମେ ଦର୍ଶନ କରୁଛୁ ଏ ସ୍ଥାନରେ। ସେ ଆଜି ପୂଜିତ ହେଉଛନ୍ତି ପବିତ୍ର ପରିବେଶ ଆହୁରି ପବିତ୍ରତମ କରିବା ପାଇଁ। ଅନନ୍ତ ଆମେ ଦେଖୁଛେ ନିକଟ ଆମର ଅଛନ୍ତି। ତ ଦେବୀ ମାଙ୍କର ଅପାର କୃପା ଯେ ମୋର ପୁଅ ଝିଅମାନେ ଟିକେ ଆସନ୍ତୁ ଏବଂ ସମସ୍ତେ ଏଇ ଯେଉଁ ଦିବ୍ୟ ଲୀଳା ଚାଲିଛି ଏଠି ସମ୍ବଲପୁରରେ ଦେବୀ ସମଲେଶ୍ୱରୀଙ୍କର, ସେପଟେ ସିନ୍ଦୁରମୁଖୀ ମା ଭବ୍ୟ ମନ୍ଦିର ନିର୍ମାଣ ହୋଇଗଲାଣି। ତା ସହିତ ଏ ସ୍ଥାନରେ ଆମର ଧବଳମୁଖୀ ମା, ଯିଏକି ଏ ଭୂମି ଗର୍ଭରୁ ଆବୃତ ହୋଇଛନ୍ତି ଏବଂ ମହି ବା ଭୂମିର ଯେହେତୁ ଆବୃତ ହୋଇଛନ୍ତି, ଭୂମି ସୁତ ଆମେ ତାକୁ କହିପାରିବା ତାକୁ ବା ମହିମା ମଧ୍ୟ ଆମେ କହିପାରିବା। ତେଣୁ ଏ ଦିବ୍ୟଲୀଳାକୁ ଯେଉଁମାନେ ବିଶ୍ୱାସ କରିବେ, ସେମାନେ କିଛି ପାଇବେ ଏବଂ ଯେଉଁମାନେ ଅବିଶ୍ୱାସ କରିବେ, ସେମାନେ ତ ସବୁ ରାସ୍ତା ବନ୍ଦ। ତାହେଲେ ଆସନ୍ତୁ, ଆମେ କାହିଁକି ବିଶ୍ୱାସ କରି ତାଙ୍କର କଲ୍ୟାଣ ଭାଜନ ନ ହେବା? ଏଠିକି ଆସିବାର ମଧ୍ୟ କୌଣସି ଅସୁବିଧା ନାହିଁ, କାହିଁ NH ନିକଟରେ ସ୍ଥାନ ଅବସ୍ଥିତ। ତ ବୃକ୍ଷର ଆମେ ଦେଖୁଛେ ଘଞ୍ଚ ଛାଇ। ଏ ଘଞ୍ଚ ଛାଇ ତଳେ ଏ ଯେଉଁ ଖାଇବାର ଯେଉଁ ମଜା ବା ଏଇ ଯେଉଁ ପବିତ୍ରତା, ଅନ୍ୟ ସ୍ଥାନ ତାକୁ ଆମେ ପାଇପାରିବା ନାହିଁ। ତ ସ୍ଥାନର ଆମେ ଦେଖୁଛେ ଅଭାବ ନାହିଁ। ଏ ଯେଉଁ ଏକାମ୍ର ଅରଣ୍ୟ, ତା ଭିତରେ ଏ ଯେଉଁ ଆମର ପୁଣି ଏଠି ଗୋଟେ ମଣ୍ଡପଟିଏ ମଧ୍ୟ ଆମର ତିଆରି ହେଇଛି। ତ ଭାଗ୍ୟବାନ ବ୍ୟକ୍ତିମାନେ ହିଁ ଏ ସ୍ଥାନରେ ଆସି ଏହି ସୁଯୋଗ ଲାଭ କରିଥାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଦିବ୍ୟ ସ୍ଥାନରେ ସମସ୍ତେ ଆସି ତାଙ୍କ ନିଜ ନିଜ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସ୍ଥାନରେ କରନ୍ତୁ।